ଆସନ୍ତା ରବି ସିଜନ୍ ପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଆଜି ଆମେ ଡାକିଥିଲୁ। ସେଥିରେ ବିଭିନ୍ନ ଚାଷୀ ସଂଘର ରିପ୍ରେଜେଣ୍ଟେଟିଭ୍ସ ଆସିଥିଲେ ଏବଂ ମିଲର୍ସ ମଧ୍ୟ ତାଙ୍କର ସଜେସନ୍ ସବୁ ଦେଇଥିଲେ। ସୋ ସମସ୍ତଙ୍କର ସଜେସନ୍ସକୁ ନେଇକି ଆମେ ଡେଟ୍ ଫାଇନାଲାଇଜ୍ କରିଛୁ କେବେଠୁ ଆରମ୍ଭ କରିବା ରବିର ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଏବଂ RMC ତରଫରୁ ଏବଂ ବିଭିନ୍ନ ପ୍ରୋକ୍ୟୁରମେଣ୍ଟ ଏଜେନ୍ସିଜ୍ ତରଫରୁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ସେମାନେ ରେଡ଼ି କରିକି ରଖିବାର ଅଛି, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କଲୁ। ଏ ବର୍ଷ ଯାହା ବି ଆମେ ସଜେସନ୍ସ ପାଇଲୁ, ତାକୁ ନେଇକି କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତଙ୍କୁ ଡାଇରେକ୍ସନ୍ସ ଦେଇଛୁ। ଆମେ ଆଶା ରଖୁଛୁ ଆଗାମୀ ରବି ସିଜନରେ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ସେଇଟା ସଠିକ୍ ଭାବରେ ହେବ ଆଣ୍ଡ ସବୁ ଚାଷୀମାନେ ତାଙ୍କର ଯାହା ବି ବେନିଫିଟ୍ସ ପାଇବାର ଅଛି, ସେଇଟା ସମସ୍ତଙ୍କୁ ପାଇବେ।
କେବେ ମଣ୍ଡି ଆରମ୍ଭ ହେବ?
ମଣ୍ଡି ଚାଷୀମାନଙ୍କର ସଜେସନ୍ ରହିଲା 25 ମେରୁ ଆରମ୍ଭ କରିବା ପାଇଁ, ତାକୁ ନେଇକି ଆମେ ଆଲୋଚନା କରୁଛୁ। ସୋ ମୋଷ୍ଟ ଲାଇକଲି 25 ମେରୁ ଆମେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେବୁ।
ମଣ୍ଡି କେତେଟି ରହିଛି?
ସେଟା ଏକ୍ଜାକ୍ଟ ନମ୍ବର୍ସ ମୁଁ ଦେଖିକିରି କହିବି। ଆମର ଲାଷ୍ଟ ଯେମିତି ଥିଲା, ସେମ୍ ସେଇ ହିସାବରେ ଆମେ ଆରେଞ୍ଜମେଣ୍ଟ କରିବୁ। Thank you.
ଆମର 25 ମେ 25 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଜିଲ୍ଲାରେ 73ଟି ମଣ୍ଡି ମାଧ୍ୟମରେ ଧାନ ସଂଗ୍ରହ କରାଯିବ, ଯେଉଁଥିରେ କି ଆମର କୋରାପୁଟ ସବ୍ ଡିଭିଜନ 8ଟି ଏବଂ ଜୟପୁର ସବ୍ ଡିଭିଜନ 65ଟି PPC ରହିବ।
ଚାଷୀମାନେ ଯେଉଁ ସମସ୍ୟା ରହିଛି, ବିଶେଷ କରି ମଣ୍ଡିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେଗୁଡ଼ା ବି ହେଇପାରୁନି, ସେଟା ଉପରେ କ'ଣ କହିବେ?
ମଣ୍ଡି ଇନଫ୍ରାଷ୍ଟ୍ରକ୍ଚର ସମ୍ବନ୍ଧରେ ତ RMC development ପାଇଁ ବାରମ୍ବାର ଚାଲିଛି। ତାପରେ ଜିଲ୍ଲାପାଳ କହିଛନ୍ତି ସ୍ପେଶାଲ ଭାବରେ ତାଙ୍କ ପ୍ରୋଗ୍ରେସ୍ ରିଭ୍ୟୁ କରାଯିବ।